ଏଇ ତ କିଛି ଦିନ ପୂର୍ବରୁ ରାଣୀ ପଣ୍ଡାଙ୍କ ଗାଡ଼ି ଧକ୍କାରେ ଚାଲି ଯାଇଥିଲେ ସୁକାନ୍ତ। ଆଉ ବାପାଙ୍କ ପଛେ ପଛେ ବାପାଙ୍କ ପାଖକୁ ଚାଲିଗଲେ ତାଙ୍କ ଛୋଟ ପୁଅ। ସବୁଦିନ ପାଇଁ ସେ ବୁଝିଦେଲେ ତାଙ୍କ ଆଖି। କୁହାଯାଏ ଏ ବିଧିର ବଡ଼ ବିଚିତ୍ର ଖେଳ। କୁହାଯାଏ ଏ ବିଧିର ବିଧାନ କେ କରିବ ଆନ। ଯାହାର ଜୀବନ ଯେତେ ଦିନ ଯାଏଁ ସେ ସେତେ ଦିନ ପର୍ଯ୍ୟନ୍ତ ବଞ୍ଚିବ, ଆଉ ତାପରେ ଏ ଦୁନିଆକୁ ଅଲବିଦା କରି ଚାଲିଯିବ ନିଜ ବାଟରେ। ତାକୁ କେହି ଅଟକାଇ ପାରିବେ ନାହିଁ କି କେହି ଚାହିଁ ମଧ୍ୟ କିଛି କରିପାରିବେ ନାହିଁ। ଏ ମଣିଷର ଜୀବନଟା ସତରେ ପାଣି ଫୋଟକା ଭଳି, ଏବେ ଅଛି ତ ଆଉ କିଛି ମୁହୂର୍ତ୍ତ ପରେ ନାହିଁ। ତେବେ ଏପରି ଏକ ଉଦାହରଣ ହେଉଛନ୍ତି ଅଭିନେତ୍ରୀ ରାଣୀ ପଣ୍ଡାଙ୍କ ଗାଡ଼ି ଧକ୍କାରେ ପ୍ରାଣ ହରାଇଥିବା ସୁକାନ୍ତ। ସୁକାନ୍ତ ଯିବା ପରେ ତାଙ୍କ ପରିବାର ପୁରାପୁରି ଭାଙ୍ଗି ପଡ଼ିଥିଲେ। ଆଉ ଠିକ୍ ସେତିକି ବେଳେ ସାହାଯ୍ୟର ହାତ ବଢ଼ାଇଥିଲେ ରାଣୀ ପଣ୍ଡା ଆଉ ଦେଇଥିଲେ ସାହସ। ସେତେବେଳେ ସୁକାନ୍ତଙ୍କ ପରିବାରକୁ ସହାୟତା ଦେଇ କହିଥିଲେ, ଏ ରାଣୀ ସବୁବେଳେ ଆପଣମାନଙ୍କ ସହିତ ରହିବ ଆଉ ସବୁ ସୁଖରେ ଦୁଃଖରେ ଆପଣଙ୍କ ପାଖରେ ଆସି ରାଣୀ ପଣ୍ଡା ଛିଡ଼ା ହେବ। କେବଳ ସେତିକି ନୁହେଁ, ସୁକାନ୍ତଙ୍କ ଛୋଟ ପୁଅକୁ ପାଠ ପଢ଼ାଇ ବଡ଼ ମଣିଷ ମଧ୍ୟ କରିବ। ତେଣୁ ନିଜ କଥା ଆଉ ଦାୟିତ୍ୱକୁ ପୂରଣ କରିବା ପାଇଁ ରାଣୀ ପଣ୍ଡା ଆଗେଇ ଆସିଥିଲେ। ଆଉ ଯାତ୍ରା ପେଣ୍ଡାଲରେ ନାଚିବା ପାଇଁ ଏବଂ ପରିଶ୍ରମ କରିବା ପାଇଁ ସେ ପ୍ରସ୍ତୁତ ହୋଇଯାଇଥିଲେ। ନିଜ ଝାଳ ବୁହାଇ ସୁକାନ୍ତଙ୍କ ପରିବାରକୁ ଠିକ୍ ବାଟକୁ ଆଣିବେ ଆଉ ତାଙ୍କୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏପରିକି ସୁକାନ୍ତଙ୍କ ଦଶାହ କର୍ମରେ ଅଭଡ଼ା ମଧ୍ୟ ପଠାଇଥିଲେ ଅଭିନେତ୍ରୀ ରାଣୀ ପଣ୍ଡା। କିନ୍ତୁ ବର୍ତ୍ତମାନ ଯାହା ରାଣୀ ଶୁଣିବାକୁ ପାଇଛନ୍ତି ତାହା ତାଙ୍କ ପାଦ ତଳୁ ମାଟି ଖସାଇ ଦେଇଛି। ଯେଉଁ ସୁକାନ୍ତଙ୍କ ଛୋଟ ପୁଅ ପାଇଁ ରାଣୀ ଦିନରାତି ପରିଶ୍ରମ କରୁଥିଲେ, ସେଇ ପୁଅକୁ ପାଠ ପଢ଼ାଇ ବଡ଼ ମଣିଷ କରିବେ ବୋଲି ସ୍ୱପ୍ନ ଦେଖିଥିଲେ, ସେ ଆଉ ଏ ଦୁନିଆରେ ନାହିଁ। ସେଇ ଛୋଟ ପୁଅ ମଧ୍ୟ ଆରପାରିକୁ ଚାଲିଯାଇଛି। ଆଉ ନାହିଁ ନିଜ ବାପାଙ୍କ ସ୍ୱପ୍ନକୁ ପୂରା କରିବା ପାଇଁ କି ନିଜ ପରିବାରକୁ ଖୁସି ଫେରାଇ ଦେବା ପାଇଁ। ଗତକାଲି ଗରମ ପେଜରେ ପଡ଼ି ସେଇ ଛୋଟ ପୁଅର ଜୀବନ ଚାଲିଯାଇଛି। ତେବେ ଏହାପରେ ପରିବାରରେ ଦୁଃଖର ଛାୟା ଦେଖିବାକୁ ମିଳିଥିଲା। ସମସ୍ତେ ଭୋ ଭୋ ହୋଇ କାନ୍ଦିଥିଲେ। ଆଉ ଏହା ମଧ୍ୟରେ ରାଣୀ ପଣ୍ଡା ମଧ୍ୟ କାନ୍ଦି କାନ୍ଦି କହିଥିଲେ କି ସେ ଆଉ କାହା ପାଇଁ କଷ୍ଟ କରିବେ, ଆଉ କାହା ପାଇଁ ସେ ଯାତ୍ରା ପେଣ୍ଡାଲ ଉପରେ ନାଚ ଦେଖାଇବେ, ଆଉ କାହା ପାଇଁ ସେ ଲୋକଙ୍କ ପାଖରୁ କଥା ଶୁଣିବେ। ସେ କୁନି ପୁଅ ତ ଆଉ ଏ ଦୁନିଆରେ ନାହିଁ। ରାଣୀ ପଣ୍ଡା ବର୍ତ୍ତମାନ ନିଜେ ନିଜକୁ ଦୋଷୀ ବୋଲି ଭାବିବାରେ ଲାଗିଛନ୍ତି। ହେ ଭଗବାନ, କଣ ହୋଇଗଲା ବୋଲି ସେ କହିବାରେ ଲାଗିଛନ୍ତି।